ଗ୍ୟାସ୍ ସିଲିଣ୍ଡର ଚୋରି କରି ଗଲେ ଜେଲ୍ ଟୁଙ୍ଗୁରୁ ଭୋଳ। ଏଥର ବର୍ଷାଙ୍କ ପାଇଁ ନୁହେଁ, ଚୋରି କରି ଜେଲ୍ ଗଲେ ଟୁଙ୍ଗୁରୁ। ପୋଲିସ ଆଖିରୁ ନିଦ ହଜାଇ ସାରିଲାଣି ଟୁଙ୍ଗୁରୁ ଭୋଳ। ଭୁବନେଶ୍ୱର ପୋଲିସ ଆଖିରୁ ନିଦ ହଜାଇ ସାରିଲାଣି ଟୁଙ୍ଗୁରୁ। ବର୍ଷାଙ୍କୁ ଗିଫ୍ଟ କରିବାକୁ ବାଧ୍ୟ ହୋଇ ଚୋରି କରୁଛି। ଓଜନିଆ ଜିନିଷ ଦେଖି ଟେକି ଆଣୁଛି। ଚୋରି ଯୋଜନା ତାର ସଫଳ ହେଉଛି, ହେଲେ ପ୍ରତିଥର ସିସିଟିଭି ତାକୁ ପୋଲିସ ହାତରେ ଧରା ପକାଇ ଦେଉଛି। ତମାଣ୍ଡୋ ଥାନା ଅନ୍ତର୍ଗତ କୁବେର ସାହିରେ ଥିବା ଏକ ଆପାର୍ଟମେଣ୍ଟରେ ଏକ ଷ୍ଟୋର ରୁମ୍ରୁ ଏ ଚୋରି ହୋଇଛି। ଏସବୁ ଜିନିଷ ଜଣେ ରାଜମିସ୍ତ୍ରୀଙ୍କର ବୋଲି ସୂଚନା ମିଳିଛି। କେହି କୁଆଡ଼େ ନଥିବାର ସୁଯୋଗ ଟୁଙ୍ଗୁରୁ ଅଟୋ ଯୋଗେ ଗ୍ୟାସ୍ ସିଲିଣ୍ଡର, ଡ୍ରିଲିଂ ମେସିନ୍, ରସହାଣ୍ଡି ଧରି ଲୁଚିଲା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ଆଧାର କରି ପୋଲିସ ଟୁଙ୍ଗୁରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି କରି ଟୁଙ୍ଗୁରୁ ଭୋଳ ଗିରଫ, କୋର୍ଟ ଚାଲାଣ। କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଅଭିଯୋଗକାରୀ ସୁଧାକର ବେହେରାଙ୍କ ଲିଖିତ ରିପୋର୍ଟ ଆଧାରରେ ତମାଣ୍ଡୋ ଥାନା ପୋଲିସ ଉପରୋକ୍ତ ମାମଲାର ତଦନ୍ତ କରି ଅଭିଯୁକ୍ତ ଆଲୋକ ଭୋଳ ଓରଫ ଟୁଙ୍ଗୁରୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ବୃତ୍ତିରେ ଜଣେ ରାଜମିସ୍ତ୍ରୀ। ସେ ତମାଣ୍ଡୋ ଥାନା ଅନ୍ତର୍ଗତ କୁବେର ସାହିରେ ଥିବା ଏକ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ସେଠାରେ ଥିବା ଏକ ସିଡ଼ି ଘରେ ସେ ନିଜର ଯନ୍ତ୍ରପାତି ରଖିଥିଲେ। ଗତ 10/1/2026 ତାରିଖ ଦ୍ୱିପ୍ରହରରେ ପ୍ରାୟ 2ଟା ସମୟରେ ଅଭିଯୁକ୍ତ ଟୁଙ୍ଗୁରୁକୁ ଏକ ଅଟୋ ଯୋଗେ ଉକ୍ତ ସେଡ଼ ନିକଟକୁ ପହଞ୍ଚି ଅଭିଯୋଗକାରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଭିତରେ ଥିବା ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଡ୍ରିଲ୍ ମେସିନ୍ ଚୋରି କରି ନେଇଯାଇଥିଲା। କାମରୁ ଫେରିବା ପରେ ଅଭିଯୋଗକାରୀ ଚୋରି ବିଷୟରେ ଜାଣି ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ତଦନ୍ତ ସମୟରେ ପୋଲିସ ଘଟଣାସ୍ଥଳରେ ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ଟୁଙ୍ଗୁରୁଙ୍କୁ ସମ୍ପୃକ୍ତ ନିଶ୍ଚିତ କରିଥିଲା। ପରେ ବିଶ୍ୱସନୀୟ ସୂଚନା ଆଧାରରେ ଚଢ଼ାଉ କରାଯାଇ ଅଭିଯୁକ୍ତକୁ କାବୁ କରାଯାଇଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ଉପରୋକ୍ତ ଚୋରିରେ ନିଜର ସମ୍ପୃକ୍ତତା ସ୍ୱୀକାର କରିଛି। ଅଭିଯୁକ୍ତ ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚରେ ଜଣାପଡ଼ିଛି ଯେ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ନାମରେ ପୂର୍ବରୁ ଭରତପୁର ଥାନା ଓ ତମାଣ୍ଡୋ ଥାନାରେ ଦୁଇଟି ଅପରାଧିକ ମାମଲା ରହିଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। Bureau report, Odia express.